ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ଅଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଆସନ୍ତା ନଭେମ୍ବର 26ରେ ବସୁଛି ବିଧାନସଭାର ଅଧିବେଶନ। ଆଉ ଆପଣମାନେ ଜାଣନ୍ତି, ଯେତେବେଳେ ବି ବିଧାନସଭାର ଅଧିବେଶନ ବସେ, ତା ପୂର୍ବରୁ ବାରମ୍ବାର ମାଷ୍ଟର କ୍ୟାଣ୍ଟିନ୍ ଛକ ହେଇପାରେ, ଲୋୟାର PMG ହେଇପାରେ, ଭୁବନେଶ୍ୱରର ରାଜଧାନୀର ଛାତି ଉପରେ ବିଭିନ୍ନ ସଂଗଠନ, ବିଶେଷ କରି ପ୍ରାଇମେରୀ ଶିକ୍ଷକମାନେ ହୁଅନ୍ତୁ, ଆଉଟସୋର୍ସିଂରେ ଯେଉଁମାନେ କାମ କରୁଛନ୍ତି ହୁଅନ୍ତୁ, ଆଶା ଅଙ୍ଗନବାଡ଼ି କର୍ମଚାରୀ ହୁଅନ୍ତୁ କିମ୍ବା ଯେକୌଣସି କର୍ମଚାରୀମାନେ, ପାଚିକା ଠାରୁ ଆରମ୍ଭ କରି ସବୁ କର୍ମଚାରୀମାନେ ଅନେଇ ରହିଛନ୍ତି କେବେ ବିଧାନସଭାର ଅଧିବେଶନ ବସିବ ଆଉ କେବେ ପ୍ରକୃତରେ ସମସ୍ତଙ୍କର ଦରମା ବୃଦ୍ଧି ହେବ। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଆସନ୍ତା 26 ତାରିଖରୁ ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ବସୁଛି, ଯେଉଁଥିରେ କି ଦେଖନ୍ତୁ ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଆସନ୍ତା ନଭେମ୍ବର 26 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ବସିବ। ଏବଂ ଆପଣମାନେ ଜାଣନ୍ତି, ଏହି ଅଧିବେଶନର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ନଭେମ୍ବର 26ରୁ ଡିସେମ୍ବର 31, ନିୟର ଏବାଉଟ୍ ୱାନ୍ ମନ୍ଥରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ବିଧାନସଭା ବୈଠକ ବସିବ, ଯେଉଁଥିରେ ଅତିରିକ୍ତ ବଜେଟ୍ କଥା ମଧ୍ୟ ଅଛି। ମୁଁ ପରବର୍ତ୍ତୀ ଅବସ୍ଥାରେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ମଧ୍ୟ ଆପଣଙ୍କୁ ଦେଖାଇଦେବି। ଏବଂ ଏହି ଅଧିବେଶନ ଯାହାକି ଲମ୍ବା ଅଧିବେଶନର ପ୍ରଥମ ଦିନରେ ସରକାର 2024-25 ଆର୍ଥିକ ବର୍ଷ ଲାଗି ଅତିରିକ୍ତ ବଜେଟ୍ର ଖର୍ଚ୍ଚ ଦାବି ଆଗତ କରିବେ। ଏବଂ ଆପଣମାନେ ଜାଣନ୍ତି, ଯେଉଁ ଅତିରିକ୍ତ ବଜେଟ୍ର ଖର୍ଚ୍ଚ ଦାବି ଉପରେ ନିର୍ଭର କରେ, ବଜେଟ୍ ଉପରେ ହିଁ ନିର୍ଭର କରେ, ଯେଉଁଟାକି କୌଣସି ଗୋଟିଏ ବାର୍ଷିକ ବର୍ଷର ଆର୍ଥିକ ବର୍ଷର ଆୟ ବ୍ୟୟର ଅଟକଳ, ଅର୍ଥାତ୍ ଆପଣଙ୍କର income and expenditure of a government per annum ହିଁ ଆପଣଙ୍କର ବଜେଟ୍, ଆପଣମାନେ ଜାଣିଥିବେ। ତେଣୁ ବେସରକାରୀ ଏବଂ 25ଟି ସରକାରୀ ଦିବସ ଆପଣଙ୍କର ଏଥିରେ ରହିବ। ବିଶେଷ କରି ଯଦି ଆପଣମାନେ ଦେଖିବେ, ଏହି ଅଧିବେଶନରେ ବିଭିନ୍ନ ସରକାରୀ କର୍ମଚାରୀଙ୍କର ରେଗୁଲାର କଥା ବା ଯେଉଁ ଆପଣମାନେ ଜାଣନ୍ତି ବିଭିନ୍ନ ସମୟରେ ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍, ଆପଣଙ୍କର UPS ବା ଆପଣଙ୍କର ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ଏବଂ NPS new pension ସ୍କିମ୍କୁ ନେଇ ଯେଉଁ ଆନ୍ଦୋଳନ ଲାଗି ରୁହେ, ତା ଭିତରେ କିନ୍ତୁ ହୁଏତ ଏହି ବୈଠକରେ ବିରୋଧୀ ଶାସକ ଦଳକୁ ଆକ୍ରମଣ କରିପାରନ୍ତି ଏବଂ ଯେଉଁ ଦରମା ବୃଦ୍ଧି ପ୍ରସଙ୍ଗ ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା କଥା ସମସ୍ତେ ଯାହାକି ଆଶା ବାନ୍ଧିଛନ୍ତି। କିନ୍ତୁ ଇତିମଧ୍ୟରେ ଆପଣମାନଙ୍କୁ ଦେଖାଉଛି ମଧ୍ୟ, ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଥିଲା, ଆପଣମାନେ ଜାଣିଥିବେ ଯେ ଠିକା କର୍ମଚାରୀଙ୍କୁ ସ୍ଥାୟୀ ସମାନ ଦରମା ବିଷୟରେ। ଆପଣ ଦେଖନ୍ତୁ, ନୂଆଦିଲ୍ଲୀ, ସରକାରୀ ବିଭାଗ ବା ଏଜେନ୍ସି ଦ୍ୱାରା ଯେଉଁ ଠିକା ଭିତ୍ତିରେ ଯେଉଁମାନେ ନିଯୁକ୍ତି ପାଉଛନ୍ତି, ଆର୍ଟିକଲ 14 ହେଇପାରେ, Article 16 of Indian Constitution, equal pay for equal work, ସମାନ କାମ ପାଇଁ ସମାନ ଦରମା ପ୍ରସଙ୍ଗ ଯେତେବେଳେ ରାଜ୍ୟରେ ଉଠେ, ସେତେବେଳେ ବିଭିନ୍ନ ବିଭାଗରେ, ବିଶେଷ କରି ପାଚକେ ପାଚିକା ହେଇପାରନ୍ତି, କନିଷ୍ଠ ଶିକ୍ଷକ ହେଇପାରନ୍ତି, ଆଶା ଅଙ୍ଗନବାଡ଼ି କର୍ମଚାରୀମାନେ ହେଇପାରନ୍ତି, ସେମାନେ ଯେଉଁ ଅନରିୟମ ବା ଭତ୍ତା ପାଆନ୍ତି ତାହା ଓଟ ମୁହଁରେ ଜିରା ବା ସମୁଦ୍ରକୁ ଶଙ୍ଖେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମାନ କାମକୁ ସମାନ ମଜୁରୀ ଓଡ଼ିଶାରେ ନାହିଁ। ତେଣୁ ସମସ୍ତେ ଆଶା ବାନ୍ଧି ଅଛନ୍ତି, ଯେହେତୁ ବିଭିନ୍ନ ରାଜ୍ୟରେ କଣ୍ଟ୍ରାକ୍ଚୁଆଲ ବୋଲି ଯେଉଁ ଗତି ପ୍ରଥା ବା ଠିକା ପ୍ରଥା ନାହିଁ, କେବଳ ଓଡ଼ିଶାରେ ଅଛି, ତ ସେ ପ୍ରଥାକୁ ସମ୍ପୂର୍ଣ୍ଣ ଏବଲିଶ କରିବା ପାଇଁ ଯେଉଁ ଦାବି ଉପସ୍ଥାପନ ହେଲା ହୋଇଆସୁଛି, ନିଶ୍ଚିତ ରୂପରେ ଆଗାମୀ ଦିନରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ସମସ୍ତେ ଦେଖିବା ପାଇଁ ବାକି ରଖିଛନ୍ତି। 26 ନଭେମ୍ବରରୁ ଯେଉଁ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି, ତା ଭିତରେ ଆଜିର ଲେଟରଟିଏ ଦେଖନ୍ତୁ। To the Honourable Chief Minister, Odisha, subject: declaration of holiday on the event of Diwali, that is 1/11/2024 Friday. ଅର୍ଥାତ୍ ଆପଣମାନେ ଜାଣନ୍ତି ଗତକାଲି, ଅର୍ଥାତ୍ 31 ତାରିଖ, ଆପଣଙ୍କର ଯଦି ଦେଖିବେ ଗତକାଲି ମାନେ ଆପଣଙ୍କର ଥର୍ସଡେ, ଗୁରୁବାର ଦିନ ଆପଣଙ୍କର ଛୁଟି ଥିଲା ବିଭିନ୍ନ ଜାଗାରେ, କିନ୍ତୁ ଆଜି ମଧ୍ୟ 1 ତାରିଖରେ ବିଭିନ୍ନ ଜାଗାରେ ଆପଣଙ୍କର ଛୁଟି ଅଛି। Esteemed sir, with due reference, I would like to bring your kind attention that as per the Odia Panji and Tithi, the Diwali Puja will be declared celebrated on 1st 11 2024 Friday in Odisha. It is a major festival in Odisha celebrated across the state with full enthusiasm. I would therefore like to request your, ଆପଣ ଯଦି ଦେଖିବେ ଯେଉଁଟାକି 1 ତାରିଖରୁ ଅକେଜନ୍ ଦିୱାଲି ପୂଜା ପାଇଁ ଆପଣଙ୍କର ଛୁଟି କଥା କୁହାଯାଇଛି। ଏବଂ ବିଭିନ୍ନ ଜାଗାରେ ଆପଣମାନେ ଜାଣନ୍ତି ଆଜି ଲୋକାଲ୍ ହଲିଡେ ସାଙ୍ଗକୁ ଛୁଟି ଥିଲା। ତେବେ କିଛି ଜାଗାରେ ଛୁଟି ନାହିଁ, କିଛି ଜାଗାରେ ଛୁଟି, କେତେ ଜଣ କର୍ମଚାରୀ ହୁଏତ ଛୁଟି ପାଇନାହାନ୍ତି, ଆଉ କିଛି କର୍ମଚାରୀଙ୍କୁ ଆଜି ଛୁଟି ମିଳିଛି। ତେଣୁ ବାସ୍ତବରେ କେଉଁ ଦିନ ଠିକ୍ ଛୁଟି ରହିବା ଦରକାର, ଲୋକାଲ୍ ହଲିଡେ କେଉଁ ଦିନ, ସେ ସବୁକୁ ଆଧାର କରି ଯଦି ସରକାର ନିଷ୍ପତ୍ତି ନିଅନ୍ତେ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସମାନ ସୁବିଧା ସୁଯୋଗ ହୁଅନ୍ତା, ଏଠି ପାତର ଅନ୍ତରର କଥା ଉଠନ୍ତା ନାହିଁ। ତେବେ ଯାହା ବି ହେଉ, ସବୁଦିନ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।